ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟାଙ୍କ ପାଇଁ ବଡ଼ ନିଷ୍ପତ୍ତି କଲେ ମେଘା, ଅଂଶକୁ ଦେବେ ଡିଭୋର୍ସ ଆଦ୍ୟା। ଆଉ ଏକଥା ପରିବାରରେ ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ
ମଲ୍ଲିକା ମନ ବହୁତ ଖୁସି ହେଇଯାଇଛି, କାରଣ ଯେତେବେଳେ ଆନ୍ୟା ଦୋଷ ମୁଣ୍ଡ ଉପରେ ଲାଗିଛି ଯେ ପ୍ରକୃତରେ ଅନିର ଏତେ ବଡ଼ ବିପଦ ଆଉ ତା ମୃତ୍ୟୁର କାରଣ ହେଇଥାନ୍ତା ଆନ୍ୟା ଆଉ ଆଦ୍ୟା। କାରଣ ଆଦ୍ୟା ବତେଇକି ଆନ୍ୟାକୁ ଏଭଳି କରୁଛି, ବାରମ୍ବାର ଗୋଟେ ପରେ ଗୋଟେ ଝଟକା ଲାଗୁଛି, ଅନି ଜୀବନ ବିପଦ ମୁହଁକୁ ଆସୁଛି। ଆଉ ଅଂଶ ଆଉ ମଲ୍ଲିକା ଭିତରେ ଯେଉଁ ଝଗଡ଼ା, ଯେଉଁ ପାଚେରୀ ଠିଆ ହେଉଛି ବାରମ୍ବାର ପାଇଁ, ଏଥିପାଇଁ ବି ଆଦ୍ୟା ଦାୟୀ। ଏଥିପାଇଁ ଯେତେବେଳେ ଘର ପରିବାର ସାମ୍ନାରେ ସମସ୍ତେ ଅଛନ୍ତି, ଅନିକୁ ବଞ୍ଚେଇବାକୁ ଯାଇକି ଆଦ୍ୟା ଗୋଟେ ଉପାୟ ବାହାର କରିକି ଆଣିକି ନିଜ ଲୁଗା ଅଂଶକୁ କହିକି ଧରିଛନ୍ତି ଆଉ କହୁଛନ୍ତି ଅନିକୁ, ଆଉ ବାବା ତୁ ଜମା ବି ଡରନି, ସେଠାରୁ ହାତ ଛାଡ଼ିଦେ। ହାତ ଛାଡ଼ିଲା କଥା କହିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି। ଆଉ ଆନ୍ୟା ଆସିକି କହୁଛନ୍ତି, ଅନି ତୁ ଡରନା, ମାମା ଅଛନ୍ତି, ମାମା ତୁମେ ଅନିକି ନିଶ୍ଚିନ୍ତ ଭାବେ ବଞ୍ଚେଇ ଦିଅ। ଅଂଶ ଆଉ ଆଦ୍ୟା ଦୁଇ ଜଣ ଯାକ ଧରୁଛନ୍ତି ଅନିକୁ, ଆଉ ଅନିକୁ ନିଜ ମାଆର ମମତା ଆଗରେ ଫିକା ପଡ଼ିଯାଉଛି ଜୀବନର ମୃତ୍ୟୁର ରହସ୍ୟ, ମଲ୍ଲିକାଙ୍କର ଚକ୍ରାନ୍ତ। ଯେତେବେଳେ ଅନିକି ପାଉଛନ୍ତି ଆଦ୍ୟା, ବହୁତ ଜୋର କୁଣ୍ଢେଇକି କାନ୍ଦୁଛନ୍ତି ଆଉ କହୁଛନ୍ତି, ବାବା ତୋର କିଛି ହେବନି। ଆଉ ନିଜକୁ ନିଜେ କାଖେଇକି ତାଙ୍କୁ ଘରକୁ ବି ଆଣୁଛନ୍ତି ହେରି। ଆଣିଲା ବେଳେ ତାଙ୍କୁ ପାଣି ପିଆଇ ଅନିକୁ ମଲ୍ଲିକା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଯେତେବେଳେ ଝିଲମିଲି କହୁଛନ୍ତି, ଏ ଅପାଙ୍କର କି କୁମ୍ଭୀର କାନ୍ଦଣା, ଏ ପୁଣି କ'ଣ? ତାପରେ ସେ ଯେତେବେଳେ କହୁଛନ୍ତି ଯେ ଅନିକୁ ପଚାରୁଛନ୍ତି, ତୁ କ'ଣ ପାଇଁ ଛାତ ଉପରକୁ ଯାଇଥିଲୁ ଆଉ ଆନ୍ୟା ସହିତ କ'ଣ କରୁଥିଲୁ? ତାପରେ ଅନି ଯେତେବେଳେ କହିବା ଆଗରୁ ମଲ୍ଲିକା ଉପରେ ପଡ଼ିକି ସବୁ କଥା କହୁଛନ୍ତି, ଆନ୍ୟା ପାଇଁ ଆଦ୍ୟା ପାଇଁ ଆଜି ଏତକ ହେଲା, କାଲି ସାପ କାମୁଡ଼ିଥାନ୍ତା କ'ଣ ହେଇଥାନ୍ତା ତା ପରିସ୍ଥିତି, ଆଉ ଆଜି ଏସବୁ କ'ଣ ପାଇଁ ହେଲା। ଏକଥା ଯେତେବେଳେ କହିଛନ୍ତି, ସେଇ ସମୟରେ ଆଦ୍ୟା ଚୁପ୍ ଥିବାବେଳେ କହୁଛନ୍ତି ଯେ ପରିବାରରେ ସମସ୍ତେ। ତାପରେ ଯେତେବେଳେ ବାରମ୍ବାର ଦୋଷ ଦେଉଛନ୍ତି, ଆଦ୍ୟା କହୁଛନ୍ତି କେବେ ବି ହେଲେ ପିଲାମାନଙ୍କୁ ଏକଥା ପାଇଁ କିଛି ଦୋଷ ଦେଇ ହେବନି, କାରଣ ପିଲାମାନେ ତ ଖେଳକୁଦ କରିବେ ନା, ସେଥିପାଇଁ। ତାପରେ ଯେତେବେଳେ ବାରମ୍ବାର ଦୋଷ ଦେଉଛନ୍ତି, ସେ କଥାକୁ ଅଂଶ ବହୁତ ଜୋର ରାଗି ଯାଉଛନ୍ତି ଆଉ ହାତ କହୁଛନ୍ତି କି ତୁମେ କ'ଣ କିଛି ସବୁ ଭୁଲିଗଲଣି ଯାହାକି
ତୁମର ଜ୍ଞାନ ଗୋଚର କିଛି ରହୁନୁ, ପିଲାମାନଙ୍କ ଆଗରେ ଏସବୁ କଥା କହୁଛ, ଆଉ ଝିଲମିଲ ପିଲାମାନଙ୍କୁ ନେଇଯାଅ। ଏମିତି କହିକି ପିଲାମାନଙ୍କୁ ଯେତେବେଳେ ଝିଲମିଲ ନେଇଯାଉଛନ୍ତି, ସେଇ ସମୟରେ ଆଦ୍ୟାଙ୍କ ପାଇଁ ଯେତେବେଳେ ଅଂଶ ଯୁକ୍ତି କରୁଛନ୍ତି ମଲ୍ଲିକାଙ୍କ ସାଥିରେ, ସେଇ ସମୟରେ ବାହାରୁଛନ୍ତି ମେଘା ଆଉ କହୁଛନ୍ତି ଏସବୁ ସତ, ମିଛ କହୁନି ମଲ୍ଲିକା, କାରଣ ଆଦ୍ୟା ପାଇଁ ହିଁ ଏସବୁ ହେଉଛି, ଆଉ ମୋର ଯେଉଁ ଦିନ କଡ଼ା ନିଷ୍ପତ୍ତି ହେବ ସେଇଦିନ ତୁ ଜାଣିବୁ କ'ଣ। ତାପରେ ଏପଟରେ ପିଲାମାନଙ୍କୁ ଦେଖାଉଛନ୍ତି ଯେ ଆନ୍ୟା ଯେତେବେଳେ ରାଗିକି ବସିଛି, ସେଇ ସମୟରେ ଅନି ଆସିକି ବହୁତ ଖନ୍ତେଇ ହେଉଛନ୍ତି ଆଉ ବହୁତ ଆକ୍ଟିଂ କରୁଛନ୍ତି, କିନ୍ତୁ ଆନ୍ୟା ନ ହସିବାରୁ ଝିଲମିଲି କହୁଛନ୍ତି ତୋ ଆକ୍ଟିଂ କିଛି ବି କାମ କରୁନି, ଆଉ ତୁ ଏଥର ବହୁତ ସୁନ୍ଦର ଆକ୍ଟିଂ କର, ଆଉ ଯେମିତି ଆନ୍ୟା ହସିବ। ଆନ୍ୟା ଦୋଷ ଦେଉଛି ନିଜକୁ, କିନ୍ତୁ ଅନି ବୁଝାଉଛି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଡିଭୋର୍ସ ଦେବା ପାଇଁ ଆଦ୍ୟା ଅଂଶକୁ ରାଜି ହେଇଯିବେ କି? ଆଉ ରାଜି ହେଲା ପରେ ଅନି କ'ଣ ରାଜି ହେବ ଆନ୍ୟା ଆଉ ଆଦ୍ୟାଙ୍କୁ ତା ନିଜଠୁ ଦୂରେଇ ଦେବା ପାଇଁ? ଯେଉଁ ପରିଚୟ ପାଇଁ ସେ ଏତେ ପରିଶ୍ରମ କରି ଖୋଜୁଛନ୍ତି, ସତରେ କ'ଣ ପୋଲିସ ଅଫିସର ଆଦ୍ୟାଙ୍କୁ ଠିକ୍ ପରିଚୟ ଦେଇପାରିବେ ଯେ ଅନି ପ୍ରକୃତ ତାଙ୍କ ନିଜ ପୁଅ, ଆଉ ଅଂଶ ଠାରୁ ସେ ଦୂରେଇ ଯାଇପାରିବେ ନାହିଁ?